ବହୁତ ସମୟରେ ମୋର ଷ୍ଟୁଡେଣ୍ଟ ମାନେ, ପ୍ରାୟତଃ 2-3 ହଜାର ଷ୍ଟୁଡେଣ୍ଟ ମୁଁ ପଢ଼େଇଛି, ଗ୍ରାଜୁଏସନ୍ ଲେଭେଲରେ ହେଇଗଲା ବା UG PG ଲେଭେଲରେ ହେଇଗଲା, MBA ପିଲାଙ୍କୁ ମଧ୍ୟ ପଢ଼େଇଛି। ବହୁତ ସମୟରେ ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁ ପାଇଁ କୋଚିଂ ପାଇଁ ମଧ୍ୟ ବହୁତ ପିଲାଙ୍କୁ ପଢ଼େଇଛି ଅତୀତରେ, ଅନଲାଇନ୍ ଅଫଲାଇନ୍। ଗୋଟିଏ ପ୍ରଶ୍ନ ପଚାରନ୍ତି କି ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ବା ଆମକୁ ରିଟିନ୍ ଏକ୍ଜାମ୍ ଦେଲାବେଳେ ବହୁତ ଡର ଲାଗିଥାଏ। ଏଇଟା ହେଉଛି ଗୋଟେ ତାଙ୍କର ବହୁତ ବଡ଼ ସମସ୍ୟା। ତେବେ ଡରିବା ମଣିଷର ସ୍ୱାଭାବିକ ପରିସ୍ଥିତି, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ବୁଝେଇବି ଡରିଲେ ସମସ୍ୟାଟା କ'ଣ ହୁଏ ନା, ଡରିଲେ କ'ଣ ହୁଏ କି ଆମର ପରଫର୍ମାନ୍ସ ଡ୍ରପ୍ ହେଇଯାଏ। ଯେଉଁ ଇଣ୍ଟରଭ୍ୟୁ ଦେଇ ତୁମେ କ୍ୱାଲିଫାଇ କରିବାକୁ ଚାହୁଁଛ ବା ଯେଉଁ ରିଟିନ୍ ଏକ୍ଜାମ୍ ଦେଇ ଲେଖି ଭଲ କ୍ୱାଲିଫାଇ କରିବା ପାଇଁ ଚାହୁଁଛ, ଡ୍ରିମ୍ ଜବ୍ ପାଇବା ପାଇଁ ଚାହୁଁଛ, ଡରିବା ଫଳରେ, ଆମର ଫିୟରନେସ୍ ଆସିଯିବା ଫଳରେ ହୁଏ ଏଇଟା କି ଆମର ପରଫର୍ମାନ୍ସ ଯେତିକି ଆମେ ମାର୍କ ରଖିବା କଥା ସେଇଟା ଡ୍ରପ୍ ହେଇଯାଏ ଏବଂ ଆମର ମାନସପଟରେ ଯେଉଁ ଜିନିଷ ଥାଏ ବ୍ରେନ୍ରେ, ମେମୋରିରେ, ତାହା ମଧ୍ୟ ଆମେ ବେଳେବେଳେ କ'ଣ ହୁଏ, ଭୁଲି ଯାଉ। ଏଇ ସମସ୍ୟାଟା କ୍ରିଏଟ୍ ହୁଏ, ଠିକ୍ ଅଛି ନା? ତେଣୁ ଆମେ ଦେଖିବା ଯେ ତାର ରିଜିନ୍ କ'ଣ, ଆମେ ଡରିବାର ରିଜିନ୍ କ'ଣ, କ'ଣ ରହିଛି କାରଣ ଏବଂ ତାର ପ୍ରତିକାର କ'ଣ, କ'ଣ କଲେ ଆମେ ଆଉ ଡରିବାନି କୌଣସି ପରୀକ୍ଷା ଦେବା ପାଇଁ ବା ଏଣ୍ଟ୍ରାନ୍ସ ଦେବା ପାଇଁ ଆମେ ଡରିବା ନାହିଁ, ତା ଉପରେ ଆଜି ଆଲୋକପାତ କରାଯିବ। ମାତ୍ର କିଛି ମିନିଟ୍ ଧୈର୍ଯ୍ୟ ଏବଂ ଆପଣମାନେ ପାଇବେ ସଫଳତା, ଠିକ୍ ଅଛି ନା? ଧୈର୍ଯ୍ୟ, ଧୈର୍ଯ୍ୟ ସମାନ ସଫଳତା, ଠିକ୍ ଅଛି? ତ ଏଇ ହେଉଛି ମୋର ଗୋଟେ ଫେଭରାଇଟ୍ ଚେୟାର ଅଛି। ମୁଁ ଆଗରୁ ବି ଏଠି ବସି ବହୁତ କାମ କରେ। ତ ଏଥିରେ ବସି ପଡ଼ିବା, ତାପରେ ଆଲୋଚନା କରିବା, ବିଚାର ବିମର୍ଶ କରିବା, ଆରମ୍ଭ କରିବା। ନମ୍ବର ୱାନ୍ ପଏଣ୍ଟ ହେଉଛି ଆମେ ଇଣ୍ଟରଭ୍ୟୁ ବା ଏଣ୍ଟ୍ରାନ୍ସ ଦେବାକୁ ଗଲାବେଳେ ଡରୁ କାହିଁକି ସବୁଠି, ଠିକ୍ ଅଛି? ତ ପ୍ରଥମେ ଡର ଆଲୋଚନା କରିବା। ଫାର୍ଷ୍ଟ ହେଉଛି ଆମେ ସିଲାବସ୍କୁ କମ୍ପ୍ଲିଟ୍ ନ କରିଥିବା ଯୋଗୁଁ, କୌଣସି ବି କଭର ମାନେ ସିଲାବସ୍କୁ, ଆମର ପାଠ୍ୟ ଖସଡ଼ାକୁ ଆମେ କଭର ନ କରିଥିବା ଯୋଗୁଁ ଆମକୁ ଡର ଲାଗେ, ଠିକ୍ ଅଛି? ଇନକମ୍ପ୍ଲିଟ୍ ଜିନିଷ ଆମକୁ ଡର ସୃଷ୍ଟି କରିଥାଏ। ନମ୍ବର ଟୁ, ଫେଲୁଅର ଡର ରହିଥାଏ, ଠିକ୍ ଅଛି ନା? ଫେଲ୍ ହେଇଯିବି ମୁଁ କାଲି ସକାଳେ, କ'ଣ ହେବ, ତାର ସମାଧାନ ବତେଇବି, ଠିକ୍ ଅଛି? ଇନକମ୍ପ୍ଲିଟ୍ ସିଲାବସ୍ର ସମାଧାନ ବତେଇବି। ନମ୍ବର ଥ୍ରୀ, ଆମ ମନରେ କ'ଣ ପ୍ରବେଶ କରେ ନା ମୁଁ ପାସ୍ ହେଇଗଲେ ଗୋଟେ ସ୍ୱପ୍ନର ମାହୋଲ ଛିଡ଼ା କରିଦିଏ ତୁମ ବ୍ୟାକଗ୍ରାଉଣ୍ଡରେ କି ମୁଁ ପାସ୍ ହେଇଗଲେ ଏଇଆ କରିବି, ଏଇ ଲକ୍ଜରୀ ଲାଇଫ୍ ବିତେଇବି, ଏଇଭଳି ଜିନିଷ ତିଆରି କରିବି। ସୋ that କି ସେସବୁ ଯେତେବେଳେ ସ୍ୱପ୍ନର ମାହୋଲଟା ଧ୍ୱସ୍ତ ହେଇଯିବାର ଆମକୁ ନଜର ଆସେ, ସେତେବେଳେ ମଧ୍ୟ ଆମକୁ ଡର ଲାଗିଥାଏ, ଠିକ୍ ଅଛି ନା? ଏବଂ ପରିଶେଷରେ ରି ଆଟେମ୍ପ୍ଟ ଏବଂ ଏଗେନ୍ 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 ଆଟେମ୍ପ୍ଟ ଦେବାର ଆମକୁ ଡର ଲାଗିଥାଏ, ଠିକ୍ ଅଛି? ତ ଏସବୁର ପ୍ରତିକାର କ'ଣ? ନମ୍ବର ୱାନ୍ ମୁଁ କହୁଛି, ଯେତେବେଳେ 100% ସିଲାବସ୍ ଆମର କମ୍ପ୍ଲିଟ୍ ହେଇପାରୁନାହିଁ, ସେଇଟା ହେଲା ପ୍ରୋବ୍ଲେମ୍। ତ ହୁଏ କ'ଣ, ପିଲାମାନେ ବାରମ୍ବାର 1 ନମ୍ବର ଚାପ୍ଟରରୁ ଆରମ୍ଭ କରନ୍ତି ଏବଂ ଡିଟେଲ୍ ପଢ଼ନ୍ତି, ଇନିସିଆଲ ଚାପ୍ଟରକୁ ବହୁତ ଅଧିକା ପଢ଼ନ୍ତି 50% ଯାଇ, ତାପରେ ସେମାନେ ଜଷ୍ଟ ସର୍ଟ କ୍ୱେଶ୍ଚିନ୍ ହିଁ ପ୍ରିପେୟାର କରନ୍ତି ଆନାଦର 50ରୁ 100% ଯାଇ ସିଲାବସ୍କୁ। ଏଇଠି ଗୋଟେ ସମସ୍ୟା ସୃଷ୍ଟି ହୁଏ। ଗୋଟିଏ କାମ କର, ବହୁ ଅବଭିୟସଲି ତୁମେ ଯେତେ କଂକ୍ରିଟଲି ପଢ଼ିବ, ଯେତେ ଡିଟେଲ ଯେତେ ଡେପ୍ଥରେ ପଢ଼ିବ ସିଲାବସ୍କୁ, ସେତେ କନଫିଡେନ୍ସ ଗେନ୍ ହେଇଥାଏ ଏବଂ ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ସମୟରେ ଆମକୁ ସେତେ କମ୍ ଡର ଲାଗିଥାଏ। ତୁମର କେମିତି ବି ପଢ଼ିଥାଅ, because ତମେ କେମିତି ପଢ଼ିଛ ତାହା ତମେ ଜାଣ ନା, ଆଉ ଜଣଙ୍କ ଭିତରେ ତମେ ପଶିନ। ତ ଜଣଙ୍କର ମେଥଡୋଲୋଜି ଅଫ୍ ପ୍ରିପାରେସନ୍ ଡିଫରେଣ୍ଟ ହେଇପାରେ, ତମର ମେଥଡୋଲୋଜି ଅଫ୍ ପ୍ରିପାରେସନ୍ ଡିଫରେଣ୍ଟ ହେଇପାରେ। ଘଟଣାଟା ହେଲା କମ୍ପ୍ଲିଟ୍ ହେବା ଦରକାର। କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ବ୍ରେନ୍ କ'ଣ ହୁଏ, ଆମ ବ୍ରେନ୍କୁ ଗୋଟେ ମେସେଜ ପଠାଏ, ଇନକମ୍ପ୍ଲିଟ୍ ଜିନିଷ ଆମ ବ୍ରେନ୍କୁ ଗୋଟେ ମେସେଜ ପଠାଏ କି କିଛି ଗୋଟେ ଅଧୁରା ଅଛି ଏବଂ ଅଧୁରା ଜିନିଷ ସବୁବେଳେ ଆମକୁ ଡର ସୃଷ୍ଟି କରିଥାଏ, ଠିକ୍ ଅଛି ନା? ଯେମିତି କୁହାଯାଏନି ଅତୃପ୍ତ ଆତ୍ମା, ତାର କିଛି ଖ୍ୱାଇଶ ଅଧୁରା ଥାଏ ପୃଥିବୀରେ, ତେଣୁ ତାକୁ ଯାଇ ସେ ଭୂତ ହୋଇଯାଏ ଶେଷରେ, ସେଇଭଳି ଆମକୁ ଡର ଲାଗିଥାଏ। ତ ତେଣୁ ଇଭିନଲି ପଢ଼ ଏବଂ ଯଦି କମ୍ପ୍ଲିଟ୍ ହେଇପାରୁନି ଡିଟେଲ୍ ଷ୍ଟଡିରେ, ତାହେଲେ ସର୍ଟ କ୍ୱେଶ୍ଚନ୍ ପଢ଼ି କମ୍ପ୍ଲିଟ୍ କର, ହାଲକା ପଢ଼ି କମ୍ପ୍ଲିଟ୍ କର, କିନ୍ତୁ କମ୍ପ୍ଲିଟ୍ କର। ମୁଁ ଏଇଟା କିନ୍ତୁ ସେକେଣ୍ଡ ଅପସନ୍ରେ ବତେଇଲି, ଯେବେ କି କଂକ୍ରିଟ୍ ପଢ଼ିବା ଉଚିତ ଅଛି, ଠିକ୍ ଅଛି? କମ୍ପ୍ଲିଟ୍ ହେଇଗଲେ ଆମକୁ ବ୍ରେନ୍କୁ ଏତେ କନଫିଡେନ୍ସ ଆସେ ଯେ ଆମେ ଜାଣିଥାଉ ବା ନ ଜାଣିଥାଉ, ଆମକୁ ଡର କମ୍ ଲାଗିଥାଏ। ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ, ଫେଲୁଅର ଡର ରହିଥାଏ। ବାରମ୍ବାର ମୁଁ ଫେଲ୍ ହେଇଗଲେ କ'ଣ ହେବ, ଫେଲ୍ ହେଇଗଲେ କ'ଣ। ବହୁତ ଜଣ ଫେଲୁଅରକୁ ଡରିଥାନ୍ତି, ଠିକ୍ ଅଛି? ତାଙ୍କର ସେ ଫିୟରନେସଟା ଥାଏ। ଦେଖ, ଏଇଟା ଗୋଟେ ସେମିଷ୍ଟାର ଏକ୍ଜାମ୍ ନୁହେଁ ବା କ୍ଲାସ୍ ଉଠା ପରୀକ୍ଷା ନୁହେଁ, ସେଥିରେ ପାସ୍ ହେବା ବାଧ୍ୟତାମୂଳକ। ଏଥିରେ ତ ହଜାର ହଜାର ପିଲା ଦେଉଛନ୍ତି ନା, ଏଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ନା, ଏଇ ଗୋଟେ ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁ ନା, 100ଟା ସିଟ୍ରୁ ଜଣିଏ ହିଁ ତ ପାଇବ ନା, ମାନେ 100ଟା ପିଲାରୁ ଗୋଟିଏ ହିଁ ତ ପୋଷ୍ଟ ଅଛି, ଜଣିଏ ହିଁ ତ ପାଇବ ନା। ତ ଚାନ୍ସେସ୍ ହେଉଛି, ପ୍ରୋବାବିଲିଟି ହେଉଛି 1%, ସେଥିରେ ଡରିବାର କ'ଣ ଅଛି? ଠିକ୍ ଅଛି, ପୁଣି ଆଉ ଥରେ କେବେ ଦେବି। ତ ଫେଲ୍ର ଡର ରହିଥାଏ, ତାକୁ ଡିଲ୍ କେମିତି କରାଯିବ ନା, ଦୁଇଟା ଜିନିଷ ରହିଲା। ପ୍ରଥମେ ତମେ ଭାବ ଯେ ମୁଁ ରିଆଟେମ୍ପ୍ଟ ପାଇଁ ଜନ୍ମ ହେଇଛି, ମୁଁ ବାରମ୍ବାର ଆଟେମ୍ପ୍ଟ ଦେଇପାରିବି, ମୁଁ ମୂଳରୁ ଆରମ୍ଭ କରିପାରିବି, ଠିକ୍ ଅଛି ନା? ଇଏ ମୋର ଅଭ୍ୟାସ ମାତ୍ର। ଏବଂ ଯଦି ଫେଲ୍ ହେବାକୁ ବହୁତ ହି ଡର ଲାଗୁଛି, ତାହେଲେ ମନେ ପକାଉ ଯେ ଅତୀତରେ କେବେ ତୁମେ ଗୋଟେ ଫେଲ୍ ହେଇଥିଲ, କ୍ଲାସ୍ 2ରେ, କ୍ଲାସ୍ 3ରେ, କ୍ଲାସ୍ 4ରେ, କେବେ ଷ୍ଟେଜ୍ ଚଢ଼ିଲା ବେଳେ କେତେବେଳେ କୋଉଠି ନା କୋଉଠି ତୁମେ ଫେଲ୍ ହେଇଥିଲ। ତାପରେ କ'ଣ ହେଲା? ଜୀବନ ତ ସ୍ୱାଭାବିକ ଚାଲିଛି ନା, ତାପରେ ବି ତ ଲାଇଫ୍ ସ୍ୱାଭାବିକ ଚାଲିଛି ନା, ସ୍କୁଲ କଲେଜ ସବୁ କିଛି ତ ସ୍ୱାଭାବିକ ଚାଲିଛି ନା ସବୁ। ତ ତେଣୁ ଡରିବାକୁ ବାରମ୍ବାର ବାରମ୍ବାର ଭୟ କଲେ ସେଥିରେ ହେବ ନାହିଁ, ଠିକ୍ ଅଛି ନା? ତେଣୁ ଡରିବାର ମାନେ ଜିନିଷରୁ, ଭୟରୁ ଆମକୁ ବାହାରିବାକୁ ପଡ଼ିବ, ଫେଲୁଅରର ଭୟରୁ ବାହାରିବାକୁ ପଡ଼ିବ। ପୂର୍ବରୁ ଫେଲୁଅରକୁ ମନେ ପକାଇ ସ୍ୱାଭାବିକ ଜୀବନ ତାପରେ ମଧ୍ୟ ଚାଲିଥିଲା। ନମ୍ବର ଟୁ, ଫେଲ୍ ହେବା ପାଇଁ ତୁମେ ଥରେ ଏଣ୍ଟ୍ରାନ୍ସ ଦେଇଦିଅ। ଯେଉଁମାନେ ଫେଲ୍ ହେବାକୁ ବହୁତ ଡରୁଛ, ୱାନ୍ସ ତୁମେ ପ୍ରିପେୟାର ହିଁ ହେଇକି ଯାଅ ଯେ ମୁଁ ଫେଲ୍ ହେବାକୁ ଏକ୍ଜାମ୍ ଦେଉଛି। ୱାନ୍ସ ତୁମେ ଫେଲ୍ ହେଇଗଲ, ଆଉ ଫେଲୁଅର ଭୟ ରହିବନି, ଯାହାଫଳରେ ତୁମେ ଫୋକସ୍ କରିପାରିବ ତୁମ ରେଜଲ୍ଟ ଉପରେ। ତୃତୀୟ ସମସ୍ୟା ହେଉଛି ଯେ ଆମେ କ'ଣ ହୁଏ, ପାସ୍ ଯଦି ହେଇଯାଏ ଏ ପରୀକ୍ଷାଟା, ତାହେଲେ ମୁଁ ଗୋଟେ ସ୍ୱପ୍ନର ମାହୋଲ ତିଆରି କରିଦେବି, ମୁଁ ଅଡି କିଣିବି, BMW, Ferrari କିଣିଦେବି, ମୁଁ ବାଇକ୍ କିଣିଦେବି, ମୁଁ R15 କିଣିବି, ତାପରେ ମୁଁ R6ରେ ବୁଲିବି, ମୁଁ ରୟାଲ ଏନଫିଲ୍ଡର ଏଇ ବାଇକ୍ କିଣିଦେବି, ମୁଁ ଥାର୍ ବୁଲେଇବି।
ଏଇ ସବୁ ଯେଉଁ ଜିନିଷ ଟାର୍ଗେଟ କରିବା ଫଳରେ ଆମର ଫୋକସଟା କେଉଁଠି ରୁହେ? ଲକ୍ଜରୀ ଉପରେ ଫୋକସ୍ ରୁହେ, ଯାହାଫଳରେ କି ଆମେ ରେଜଲ୍ଟ ଉପରେ ଫୋକସ୍ କରିପାରୁ ନାହିଁ। ତେଣୁ ଆମର ଫୋକସ୍ ସବୁବେଳେ ରେଜଲ୍ଟ ଉପରେ ଆସିବା ଦରକାର। ଫୋକସ୍ ଆମର ପାସ୍ ହେଇସାରିଲା ପରେ କନସିକ୍ୱେନ୍ସେସ୍, ଲକ୍ଜରୀ କ'ଣ, ତା ଉପରେ ଫୋକସ୍ ଆମର ନ ଆସିବା ଦରକାର। ଇଏ ହେଲା ପ୍ରୋବ୍ଲେମ୍। କାହିଁକିନା ଆମେ ଏପଟେ ଯେମିତି ଗୋଟେ ସ୍ୱପ୍ନର ମାହୋଲ ଛିଡ଼ା କରିଦେଉ, ଯେତେବେଳେ ପରୀକ୍ଷା ଆସୁଛି, ଇଣ୍ଟରଭ୍ୟୁ ଆସୁଛି, ମୁଁ ପାସ୍ ହେଇଗଲେ ଏଇଆ କରିବି, ପାସ୍ ହେଇଗଲେ ଏଇଆ କରିବି, ପାସ୍ ହେଇଗଲେ ଏଇଆ କରିବି, ତିନି ମହଲା ଘର, ଗୋଟିଏ କାର୍, ଗୋଟିଏ ବାଇକ୍, ଗୋଟେ ସୁନ୍ଦର ସ୍ତ୍ରୀ, ଏମିତି ସବୁ ପ୍ଲାନ୍ କରିଦେବା ଫଳରେ ଆମେ ସେଇଭଳି ସ୍ୱପ୍ନରେ ରହିଯାଇଥାଉ। ଆଉ ଯେତେବେଳେ ହଠାତ୍ ମୁଁ ଫେଲ୍ ହେଇଯିବା ସାଙ୍ଗରେ ଏସବୁ ବିଧ୍ୱସ୍ତ ହେଇଯିବାର ସ୍ୱପ୍ନ ଆସେ, ଏସବୁ ବିଧ୍ୱସ୍ତ ହେଇଯିବାର ସ୍ୱପ୍ନ ଆସେ, ସେତେବେଳେ ଆମ ବ୍ରେନ୍କୁ ବସେ, ନା ନା ନା, ମୁଁ ଫେଲ୍ ହେଇଗଲେ ବର୍ତ୍ତମାନ ପ୍ରେସର ଆସିଯିବ, ସୋସାଇଟାଲ ପ୍ରେସର ଆସିଯିବ, ଲୋକ ବୋଲିବେ କ'ଣ, ମୁଁ ବାରମ୍ବାର ଫେଲ୍ ହେଇଗଲେ ସମସ୍ୟା ସୃଷ୍ଟି ହେବ। ତେଣୁ ସ୍ୱପ୍ନର ମାହୋଲ ଯେଉଁ ଆମେ ଛିଡ଼ା କରୁ ବାରମ୍ବାର ବ୍ୟାକଗ୍ରାଉଣ୍ଡରେ, ତାହା ଆମକୁ ଅଧିକ ଭୟ ସୃଷ୍ଟି କରିଥାଏ। ଠିକ୍ ଅଛି ନା? ବାରମ୍ବାର ଭୟ ସୃଷ୍ଟି କରିଥାଏ। ବହୁତ ଜଣ ହୁଏ କ'ଣ, ଆଟେମ୍ପ୍ଟ ନେବାକୁ ଫେଲ୍ ମାନେ ଡରନ୍ତି। ଯଦି ଗୋଟିଏ ଆଟେମ୍ପ୍ଟ ହେଇଗଲା, ଦୁଇ ଆଟେମ୍ପ୍ଟ ହେଇଗଲା, ମନେ ରଖ ଫାର୍ଷ୍ଟ ଆଟେମ୍ପ୍ଟରେ ପାସ୍ ହେଇଛି। ଯେବେ କି ମୁଁ ବହୁତ ଗୁଡ଼ାଏ ଏକ୍ଜାମ୍ ଫାର୍ଷ୍ଟ ଆଟେମ୍ପ୍ଟରେ ମଧ୍ୟ ପାସ୍ ହେଇଛି, କିଛି ଏକ୍ଜାମ୍ ମୁଁ ବାରମ୍ବାର ଦେଲା ପରେ ମଧ୍ୟ ଫେଲ୍ ହେଇଛି। ତେଣୁ ଆଟେମ୍ପ୍ଟ ସହିତ ମତଲବ ରଖିବାର ନାହିଁ। ତ first attempt, second attempt, last attempt, କେବଳ ୟୁପିଏସସିକୁ ଛାଡ଼ିଦେଲେ ବାକି କେଉଁଥିରେ ଆଟେମ୍ପ୍ଟ ଅଛି? କେଉଁଥିରେ ତ ନାହିଁ। Understand the point? ତ ସେଇ ବୟସ ଥିବା ଭିତରେ ତୁମେ ଅବଭିୟସଲି କିଛି ନା କିଛି ପାଇଯିବ। ତେଣୁ ଆଟେମ୍ପ୍ଟକୁ ତୁମେ ଡର ନାହିଁ, ବାରମ୍ବାର ଦେବାକୁ ସାହସ ରଖ, ମୂଳରୁ ଆରମ୍ଭ କରିବାର ସାହସ ରଖ। ପୁଣି ଥରେ ମୁଁ ଦେଇପାରିବି ବୋଲି ଭାବ, ତାହେଲେ କୌଣସି ବି ଅସୁବିଧା ସୃଷ୍ଟି ହେବ ନାହିଁ। ତମେ ଯେତେବେଳେ ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ଦେଉଛ, ସମସ୍ତ ସାଂସ୍କୃତିକ, ଆଧ୍ୟାତ୍ମିକ ଯେଉଁ ପରମ୍ପରା ଆମର ରହିଛି, ତାକୁ କମ୍ପ୍ଲିଟ୍ କର। ହୁଏ ଏଇଟା କି ବହୁତ ଲୋକଙ୍କର ଥାଏ, ସେ ମାନସିକ କରିଦେବି, ମନ୍ଦିର ଯିବି, ନମସ୍କାର କରିବି, ଚିନି ଦହି ଖାଇବି, ଏସବୁ ବିଭିନ୍ନ ଜିନିଷ ଥାଏ। ଶୁଣ, ବିଶ୍ୱାସ, ଅନ୍ଧବିଶ୍ୱାସ, ଆଧ୍ୟାତ୍ମିକ ବ୍ୟଭିଚାର ସେସବୁ ଛାଡ଼ିଦିଅ। ବହୁତ ସମୟରେ କନଫିଡେନ୍ସ ଦିଏ ତୁମ ତାକୁ। ଆଧ୍ୟାତ୍ମିକ ହେବା ଯୋଗୁଁ, ପୂଜା କରିବା ଯୋଗୁଁ, ଧ୍ୟାନ କରିବା ଯୋଗୁଁ, ତ୍ରାଟକ କରିବା ଯୋଗୁଁ, ପ୍ରାଣାୟାମ କରିବା ଯୋଗୁଁ ହୁଏ କ'ଣ ନା କନଫିଡେନ୍ସ ଗେନ୍ ହୁଏ। ତେଣୁ ଜରୁରୀ ନାହିଁ କି ତାହା ପ୍ରକୃତିରେ କେତେ କାମ ଦେଲା, ଜରୁରୀ ଏଇଟା କି କେତେ କନଫିଡେନ୍ସ ବିଲ୍ଡ ହେଲା, ଆମ ଭିତରୁ କେତେ ନକାରାତ୍ମକ ଜିନିଷ ବାହାରି ପଡ଼ିଲା, କେତେ ଭୟ ବାହାରି ପଡ଼ିଲା। ତେଣୁ ସେଥିପାଇଁ ଆଧ୍ୟାତ୍ମିକ ହୁଅ। ଠିକ୍ ଅଛି ନା? ଏବେ ତମ ବୟସ ବହୁତ ନାହିଁ, ତମେ ବୁଝିପାରିବନି ଆଧ୍ୟାତ୍ମିକ ଜିନିଷର ପାୱାର କେତେ, ଶକ୍ତି କେବେ କେତେ, ଏବେ ବୁଝିପାରିବନି, ପରେ ବୁଝିପାରିବ। ଏବେ ଖାଲି ତମ ଫର୍ମାଲିଟି ହିସାବରେ ହେଲେ ବି ମେଣ୍ଟେନ୍ କର, ଯାହାକି ଆମକୁ ନକାରାତ୍ମକ ଚିନ୍ତାଧାରା ବାହାର କରିଥାଏ, ସକାରାତ୍ମକ ଉର୍ଜା ତିଆରି କରି ଆମ ଭିତରେ କନଫିଡେନ୍ସ ବିଲ୍ଡ କରିଥାଏ। ତେଣୁ ତାକୁ ତୁମେ ଧରି ବସ। ପରିଶେଷରେ ତୁମେ ଗୋଟିଏ ଜିନିଷ ଭାବିବ, ଯେତେବେଳେ ଯାଉଛ ଟ୍ରେନରେ, ବସ୍ରେ ବସିଛ, ଯେତେବେଳେ ସେଇଠି ଏଣ୍ଟ୍ରାନ୍ସ ଦେବାକୁ ବସୁଛ, ଠିକ୍ ଅଛି ନା, ଗୋଟିଏ ଜିନିଷ ତୁମେ ସବୁବେଳେ ବ୍ରେନ୍ରେ ପୁରେଇବ ଡାଇଲଗ୍ଟି କି "I am indifferent with both the situation." ତାର ମାନେ କ'ଣ ହେଉଛି? I am indifferent with both the situation, whether fail or pass. ଏଇ ପରୀକ୍ଷାଟି ବା ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁଟି ମୁଁ ପାସ୍ ହେଇଯିବା ଯୋଗୁଁ ବା ଫେଲ୍ ହେଇଯିବା ଯୋଗୁଁ ମୋର ଆଗାମୀ ଭବିଷ୍ୟତରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, କୌଣସି ଫରକ ପଡ଼ିବ ନାହିଁ। କାହିଁକି ମୁଁ କହୁଛି ନା, ଏ ଗୋଟିଏ ଏଣ୍ଟ୍ରାନ୍ସ ପାସ୍ ହେବାକୁ ତ ମୋ ଜୀବନଟା ନଥିଲା ନା। ତ ଭାବିକି ଦେଖ, ଜୀବନ କେତେ ବଡ଼, ଜୀବନର ମହତ୍ଵ କେତେ ବଡ଼, ଜୀବନର ଉଦ୍ଦେଶ୍ୟ କେତେ ବଡ଼, କେତେ ଜିନିଷ ପାଇଁ ତମେ ମାନେ ପ୍ରେରିତ ହେଇଅଛ। ସାମାନ୍ୟ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମର ରେଜଲ୍ଟ ପାଇଁ କ'ଣ ତମେ ଜନ୍ମ ହେଇଛ କି ନାହିଁ? ତୁମର ଉଦ୍ଦେଶ୍ୟ ମହାନ ହେଇଥାଇପାରେ। ହୁଏତ କାଲି ସକାଳର ମୁଖ୍ୟମନ୍ତ୍ରୀ ତମେ ହେଇଥାଇପାର, ପ୍ରଧାନମନ୍ତ୍ରୀ ତମେ ହେଇଥାଇପାର, ତମେ 50,000 ଲୋକଙ୍କର ଭଲା କରିବା ପାଇଁ ଜନ୍ମ ହେଇଥାଇପାର ବା କୋଟି କୋଟି ଲୋକଙ୍କର ଉପକାର ପାଇଁ ଜନ୍ମ ହେଇଥାଇପାର। ସାମାନ୍ୟ ଗୋଟେ ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁ ପାଇଁ ହିଁ ତମେ କ'ଣ ଜନ୍ମ ହେଇଥିଲ? ପାସ୍ ହୁଏ ବା ଫେଲ୍ ହୁଏ, I am indifferent with both the situation, whether pass or fail ହୁଏ। କାହିଁକି ମୁଁ କହୁଛି ନା, ଯେଉଁ ସୁସ୍ଥ ମସ୍ତିଷ୍କ ଶରୀର ଅଛି, ଫେଲ୍ ହେଲା ପରେ ବି ତ ଥିବ। ସେଇ ଦୁଇଟା ଗୋଡ଼, ଦୁଇଟା ହାତ, ସେଇ ଆଖି, ସେଇ ନାକ, କାନ, ପାଟି, ସେଇ ଶରୀର, ସେଇ ମସ୍ତିଷ୍କ, ସେଇ ମଣିଷ, ସେଇ ପାଠ, ଜ୍ଞାନ, ନଲେଜ ଆହୁରି ବରଂ ବଢ଼ିବ ଫେଲ୍ ହେଇସାରିଲା ପରେ, ତଥାପି କମିବ ନାହିଁ। କଥାଟି ଚିନ୍ତା କର, କମିବ ନାହିଁ। ବୁଝିପାରିଲ କି ନାହିଁ? ତେଣୁ ତାପରେ ମଧ୍ୟ ସମସ୍ତେ ଥିବ, ମୁଁ ପୁଣି ଥରେ ମୂଳରୁ ଆରମ୍ଭ କରିବି, ପୁଣି ଥରେ ଆରମ୍ଭ କରି ମୁଁ ଆଗକୁ ବଢ଼ିପାରିବି। ଏଇ ଯେଉଁ ଚିନ୍ତାଧାରାଟା ତୁମକୁ ପ୍ରତିରୋପଣ କରିବାକୁ ପଡ଼ିବ, ଯାହାକି ତୁମକୁ ଶେଷରେ ଯାଇ ସଫଳତା ଆଣିଦେଇପାରିବ। ବୁଝିପାରିଲ କି ନାହିଁ? ତେଣୁ ଫେଲ୍ ପାଇଁ ଯେ ସର୍ବନାଶ ହେଇଯିବ ସେମିତି କୌଣସି ମାନେ ନାହିଁ। ତେଣୁ ତମେ ପାସ୍ ପାଇଁ ବି ବହୁତ ଏକ୍ସାଇଟେଡ୍ ହେବା ଉଚିତ ନାହିଁ, ବହୁତ ଲକ୍ଜରିୟସ୍ ସ୍ୱପ୍ନ ଦେଖିବା ଦରକାର ନାହିଁ। ଫେଲ୍ ହେଇଗଲେ ଯେ ତୁମର ସବୁ କିଛି ସର୍ବନାଶ ହେଇଯିବ ବୋଲି ମାନେ ନାହିଁ। ତମେ ଯାହା ଅଛ ଗୋଟା ପଣେ ଗୋଟା ରଙ୍ଗେ ସେଇଆ ହିଁ ଥିବ। ପୁଣି ଥରେ କାଲି ସକାଳୁ ତୁମେ ଆରମ୍ଭ କରିପାରିବ, ନିଶ୍ଚିନ୍ତ ପାସ୍ ହେଇପାରିବ। ବୁଝିପାରିଲ କି ନାହିଁ? ସେଇ ହେଲା ମନେ ରଖ, ମନେ ରଖ, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ତମର ଭ୍ୟାଲ୍ୟୁ ବହୁତ ଅଛି। ଚାକିରି ନ ପାଇଲେ, ଜବ୍ ନ ପାଇଲେ ବିଜନେସ୍ କରିଦେବ, ବିଜନେସ୍ ନ ପାଇଲେ ଜବ୍ କରିଦେବ। ସକ୍ସେସ୍ର ମାନେ କେବଳ ନୁହେଁ ଯେ ଚାକିରି ବା ବିଜନେସ୍। ଲୋକ ଆହୁରି ବି ବହୁତ କିଛି ଉପାୟରେ ମଧ୍ୟ ପଇସା ରୋଜଗାର କରୁଛନ୍ତି, ନାଁ କମାଉଛନ୍ତି। ଅଲ୍ଟିମେଟଲି ସେଇଆ ହିଁ ତ କରିବାର ଅଛି ନା। ପଇସା କମେଇବାର ଅଛି ବା ନାଁ କମେଇବାର ଅଛି ବା ଉଭୟ କମେଇବାର ଅଛି, ଘରର ନାଁ ବଞ୍ଚିବାର ଅଛି, ମଣିଷର ପରୋପକାରରେ ଆସିବାର ଅଛି। ଏତିକି ତ ଉଦ୍ଦେଶ୍ୟ ମଣିଷ ଜୀବନର। ସବୁ କିଛି ହେଇପାରିବ। ଗୋଟିଏ ଏଣ୍ଟ୍ରାନ୍ସ ବା ଗୋଟିଏ ଏକ୍ଜାମ୍ ତମ ଜୀବନକୁ ନିରୂପଣ କରୁନାହିଁ। ତେଣୁ ଫେଲ୍ ହେବାର ଭୟ କୌଣସି ଜିନିଷ ରଖିବାର ନାହିଁ। ତ ଏଇ ତିନି ଚାରିଟି ପଏଣ୍ଟ ଯେଉଁ କହିଲି, କୋଉଥିପାଇଁ ଫେଲ୍ ଯେଉଁ ଏଣ୍ଟ୍ରାନ୍ସ ବା ଇଣ୍ଟରଭ୍ୟୁ ଯିବାକୁ ଡର ଲାଗେ, ଡର ଲାଗିବ ନାହିଁ, ତାର ପ୍ରତିକାର କ'ଣ ଫିଜିକାଲି ଏବଂ ମେଣ୍ଟାଲି ତାକୁ ବୁଝେଇଦେଲି। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।